ଗୌତମ ଗମ୍ଭୀରକୁ ଚୁପ୍ ରହିବାକୁ କଡ଼ା ତାଗିଦ କଲେ ଧୋନି। କହିଲେ, ନିଜେ ତ ଖେଳୁନ କି ଅନ୍ୟମାନଙ୍କୁ ଖେଳିବାକୁ ଦଉନ। ଯଦି କିଛି କାମ ନାହିଁ, ତାହେଲେ ଘରେ ବସ ବୋଲି କହିଲେ ଧୋନି। ମତେ ନୁହଁ, ତମ ଭାଇ କୋହଲିକୁ ବୁଝାଅ ବୋଲି ଗମ୍ଭୀର ଦେଲେ ଜବାବ। ଦର୍ଶକ ବନ୍ଧୁ, ସବୁବେଳେ ଅଶାନ୍ତ ମନ ନେଇ ଘୁରି ବୁଲୁଥିବା ଗୌତମ ଗମ୍ଭୀରକୁ କଡ଼ା ଭାଷାରେ ତାଗିଦ କରିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ପଡ଼ିଆ ଭିତରେ ରାଗ ମୁଡ୍ରେ ରହୁଥିବା ଗୌତମ ଗମ୍ଭୀରକୁ ନିଜ କୁଲ ଅନ୍ଦାଜରେ ଜ୍ଞାନ ଦେଇଛନ୍ତି ଶାନ୍ତ ସରଳ ମହେନ୍ଦ୍ର ସିଂ। ଟିକେ ଟିକେ କଥାରେ ରାଗିଲେ କିଛି ଲାଭ ହୁଏନି, ବରଂ ନିଜର କ୍ଷତି ହେବ ବୋଲି ବୁଝେଇ ଦେଇଛନ୍ତି ଧୋନି। ଯାହା ଉପରେ ତମେ ରାଗୁଛ, ତା ଉପରେ କିଛି ବି ପ୍ରଭାବ ପଡ଼ିବନି, ବରଂ ରାଗିବା ଲୋକର ଟେନସନ୍ ବଢ଼ିଯାଏ ବୋଲି ଗୌତମ ଗମ୍ଭୀରକୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ଧୋନି। ଆଉ ଦିନେ କାଳେ ବିରାଟ କୋହଲିଙ୍କ ସହିତ ଝଗଡ଼ା ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତମେ ନିଜେ ତ ଖେଳୁନ କି ଅନ୍ୟ କାହାରିକୁ ଖେଳିବାକୁ ବି ଦେଉନ। ଏଇଟା ଯାତ୍ରା ପେଣ୍ଡାଲ ନୁହେଁ ଯେ ତମେ ଭିଲାନ ହୋଇ ଅଭିନୟ କରିବ। ଏଇଟା ହେଉଛି ଭଦ୍ର ଲୋକଙ୍କ ଖେଳ, କ୍ରିକେଟ ଖେଳ। ତେଣୁ ଭଦ୍ରାମିର ବ୍ୟବହାର କରିବା ଉଚିତ। ଯେତେ ଯାହା ହେଲେ ବି ତମେ ହେଉଛ ଜଣେ ସିନିୟର ପ୍ଲେୟାର। ବିରାଟ କୋହଲି ଠାରୁ ବୟସ ଆଉ ଅଭିଜ୍ଞତାରେ ତମେ ବହୁତ ବଡ଼। ପୁଣି ତମେ ଏବେ କ୍ରିକେଟ ଖେଳରୁ ଅବସର ନେଇସାରିଛ। ତାପରେ ବି ତମେ ଏବେ ସରକାରୀ ଦଳରୁ ସାଂସଦ ରହିଛ। ପୁଣି ଦିଲ୍ଲୀ ସହର ପରି ଭାରତର ରାଜଧାନୀର ଏମ୍ପି ତମେ। ଏତେ ବଡ଼ ପଦରେ ଥାଇ ମଧ୍ୟ ଏମିତି ଛୋଟ ପିଲାଙ୍କ ପରି ଆଚରଣ କରିବା ତମକୁ ଶୋଭା ପାଉନି ବୋଲି ଗୌତମ ଗମ୍ଭୀରକୁ ଚେତାଇ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ସେଇ ବିରାଟ କୋହଲିକୁ ଦିନେ ଭାଇ ଭାଇ ବୋଲି ଭଲ ପାଉଥିଲ ଆଉ ସାଙ୍ଗ ହୋଇ ମ୍ୟାଚ୍ ବି ଖେଳୁଥିଲ। ସେଇ ବିରାଟ କୋହଲିଙ୍କୁ ଦିନେ ନିଜେ ପାଇଥିବା ପୁରସ୍କାର ବି ଦେଇଥିଲ। ତାପରେ ବି ତାଙ୍କ ସହ କେମିତି ଝଗଡ଼ା କରୁଛ ବୋଲି ପୁରୁଣା କଥାକୁ ମନେ ପକାଇ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଯଦି କିଛି କାମ ନାହିଁ, ତାହେଲେ ଘରେ ବସ, କିନ୍ତୁ ଆଇପିଏଲ୍କୁ ଆସି ଏମିତି ଝଗଡ଼ା କରନି। ଯାହା ହେଇଛି ତାକୁ ସବୁ ଭୁଲିଯାଅ। ଏଥର ନୂଆ କରି ସମ୍ପର୍କ ଯୋଡ଼ ବୋଲି ପରାମର୍ଶ ଦେଇଛନ୍ତି ଧୋନି। ଆଉ ଗୌତମ ଗମ୍ଭୀର ମଧ୍ୟ ଧୋନିଙ୍କ କଥା ମାନିଥିବା ଲୋକମାନେ ଆଲୋଚନା କରୁଛନ୍ତି। ମୋତେ ଯେମିତି ବୁଝାଇଲ, ବିରାଟ କୋହଲିକୁ ମୁଁ ସେମିତି ବୁଝାଇବ ବୋଲି କହିଛନ୍ତି ଗୌତମ ଗମ୍ଭୀର। ଗତ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ଦଳର ମ୍ୟାଚ୍ ସମୟରେ ଗୌତମ ଗମ୍ଭୀର ଏବଂ ମହେନ୍ଦ୍ର ସିଂ ଧୋନି କିଛି ଆଲୋଚନା କରୁଥିବା ଦେଖାଦେଇଥିଲା। ତେଣୁ ଧୋନି ଆଉ ଝଗଡ଼ା ନ କରିବା ପାଇଁ ଗୌତମ ଗମ୍ଭୀରକୁ ବୁଝାଇଥିଲେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଗୌତମ ଗମ୍ଭୀର ଧୋନିଙ୍କ କଥା ରକ୍ଷା କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।